ଦୁର୍ବୁତ୍ତଙ୍କ ଗୁଳିମାଡ଼ରେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀଙ୍କ ମୃତ୍ୟୁ। ଦୁର୍ବୁତ୍ତଙ୍କ ଗୁଳିମାଡ଼ରେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ, ବିଜେପି ନେତା ତଥା ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ଆଜି ରାତି 9ଟା ବେଳେ ପୀତବାସ ନିଜ ଘର ବ୍ରହ୍ମପୁର ବୈକୁଣ୍ଠ ନଗର ଅଞ୍ଚଳକୁ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଏକ ବାଇକ୍ରେ ଆସି ହଠାତ୍ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିଟି ଅତି ନିକଟରେ ପୀତବାସଙ୍କ ଛାତିରେ ବାଜିବାରୁ ସେ ଘଟଣାସ୍ଥଳରେ ତରଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଛି। ଏମ୍କେସିଜି କାଜୁଆଲିଟିରେ ଡାକ୍ତରମାନେ ପୀତବାସକୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ପ୍ରଦେଶ କଂଗ୍ରେସର ସଦସ୍ୟ ଓ ମଜଦୁର ସଂଘର ଜିଲ୍ଲା ସଭାପତି ଭାବେ ସେ କାର୍ଯ୍ୟ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ସମେତ ବିଜେପିର ବହୁ ନେତା କର୍ମୀ ଏବଂ ଗଞ୍ଜାମ ଓକିଲ ସଂଘର ଆଇନଜୀବୀ ଏମ୍କେସିଜିରେ ଭିଡ଼ ଜମାଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, ନାରଦ ନ୍ଯୁଜ ଓଡିଆ।